ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ଥାନୀୟମାନ ଓ ଆବାକସ୍ ମତ ବିଷୟରେ ପଢ଼ିବା।
ଆଚ୍ଛା, ମୁଁ ଏଇଠି କଳାପଟାରେ କିଛି ସଂଖ୍ୟା ଲେଖିଛି। ଦେଖ, ଏଇଠି ମୁଁ କେତେ ଲେଖିଛି ଏଇ ସଂଖ୍ୟାଟି? ଏଇ ସଂଖ୍ୟାଟି ହଉଛି 12। ତାହେଲେ କେତେ ଦଶ? ଦଶ ଘର କୋଉଟା? ବାମ ପଟଟା ଦଶକ ଘର କିଏ? 1 10। କେତେ 1? 2 1। ମୁଁ କହିଥିଲି ଦଶ ଘର ଅଙ୍କର ମୂଲ୍ୟ କେତେ? ଏକର 10। ତାହେଲେ ଆମେ ଏଠି କେତେ ଲେଖିବା? 10। ଏକ ଘରର ମୂଲ୍ୟ ଯାହା ଅଛି ସେଇଆ। ଏଟା ହେଲେ 10 ମିଶାଣ 2। ବୁଝିହେଲେ? 10 ମିଶାଣ 2 12 ନା ନାହିଁ? ଏଇଟା ହେଲେ 12 ହଉଛି 1 10 2 1। 1 ଦଶର ମୂଲ୍ୟ ହଉଛି 10, 2ର ମୂଲ୍ୟ ହଉଛି 2। ମଜା ଲାଗିଲା ନା ନାହିଁ? ଆଉ ଏଇଟା ସେମିତି କରିପାରିବା। 15, 15 କେତେ ଦଶ? 1 10 5 1। କେତେ 1? 5 1। 1 ଦଶର ମୂଲ୍ୟ କେତେ? 10। 5 ଏକର ମୂଲ୍ୟ ସେଇ 5। ଆଚ୍ଛା, 19 କେତେ ଦଶ? 1 10 କେତେ 1? 9 1। କହିଥିଲି ଏଇଟା ଦଶକ, ଏଇଟା ଏକ ଘର। 1 10 9 1 ହଉଛି 19। 1 ଦଶ କେତେ ମୂଲ୍ୟ? 10। 9 ଏକର ମୂଲ୍ୟ ହଉଛି 9। କେତେ ମଜା ଲାଗୁଛି ନା ନାଇଁ? ବହୁତ ବଢିଆ ପାଠଟା। ଆଉ 20, 20ଟା କେତେ ଦଶ? 2 10। ଆଉ ଏକ ଘରେ କିଏ? 0, 0 1। 2 ଦଶ କେତେ? 2 ଦଶ ହଉଛି 20। ଯେମିତି 1 10 10, 1 ଦଶର ମୂଲ୍ୟ, ସେମିତି 2 ଦଶର ମୂଲ୍ୟ ହଉଛି 20। 20 ମିଶାଣ କେତେ? 20 ମିଶାଣ 0। ହେଲା, ଏଥର ମନେ ରହିଲା? ଏମିତି ସବୁ କରିଦବ। ହେଲା ପିଲାମାନେ, ତମେ ଆବାକସ୍ ଦେଖିଛ? ଆବାକସ୍ ଗୋଟେ ବଢିଆ ଖେଳଟା ଖେଳିବା। ଗୋଲି ସଜେଇକି ଆମେ ଆବାକସଟା କେମିତି ଖେଳିବା। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ଲେଖିଲି। ସଂଖ୍ୟାଟି ହଉଛି 14। କେତେ ସଂଖ୍ୟା? 14। ଦୁଇଟି ଅଙ୍କ ଅଛି, 1ରେ 4 14। ଆମେ କେମିତି, ଏଇଟା ହଉଛି ଆବାକସ୍, ଆମେ ଏଥିରେ କେମିତି ଗୋଲି ସଜେଇବା। ଆଚ୍ଛା, ମୁଁ ଲେଖିଲି 14। ଡାହାଣ ପଟେ କେତେ ଅଛି? 1। ଆମର ଏଇଠି ଦିଟା ବାଡି ଅଛି। ଏଇଟା ହେଲା ଆବାକସ୍। ମୁଁ ଏଇଠି ଲେଖିଦେଲି 14। 1ରେ 14 ଏଇଠି ଲେଖିଦେଲି। ଏଇଠି ତମେ ସବୁ ଲେଖିପାରିବ। ଆଚ୍ଛା, ଏଇଠି 1 ଅଛି ମାନେ ମୁଁ ଏଇଠି ଗୋଟିଏ ଗୋଲି ବସେଇବି। 4ରେ କେତୋଟି ଗୋଲି ବସେଇବି? 4। 1 2 3 4। ହେଲା, କେତେ ହେଲା ଏଇଟା? 14। ଏଇଟା କି କୋଉ ଘର? ଏଇଟା ହଉଛି ଦଶକ ଘର। ଏଇଟା କୋଉ ଘର? ଏଇଟା ହଉଛି ଏକକ ଘର। ଆବାକସରେ କେମିତି ଗୋଲି ସଜେଇଲା ଦେଖିଲ? 14କୁ ଆମେ ଏମିତି ସଜେଇବା। 1 ଏମିତି 14 ଲେଖିଦବା। ଏଇ 1 ପାଖରେ ଗୋଟିଏ ଗୋଲି, 4 ପାଖରେ 4ଟି ଗୋଲି। କେତେ ବଢିଆ ମଜା ଲାଗିଲା ନା ନାଇଁ? ଆଚ୍ଛା, ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି, ସିଏ ହଉଛି 16। କେତେ ଲେଖିଲି? 16। ଆଚ୍ଛା, ମୁଁ ତଳେ କରି ଲେଖିଦେବି 16। 1ରେ 6 16। ଆଚ୍ଛା, ମୁଁ ଏଇଠି କେତୋଟି ଗୋଲି ରଖିବି? ଏଇଠି 1 ଅଛି ମାନେ ମୁଁ ଗୋଟିଏ ଗୋଲି ସଜେଇବି। ଏଠି କେତୋଟି ଅଛି? 6ଟି। 1 2 3 4 5 ଆଉ 6। ହେଲା, 16 ହେଲା। ଏକରେ ଏକଟି ଗୋଲି ଆଉ ଏପଟେ 6ଟି ଗୋଲି। ତ ମୁଁ ଏଠି ଲେଖିବି 20। କେତେ ଲେଖିଲି? 20। ତ ଏପଟେ 2 ଲେଖିବି, ଏପଟେ କେତେ ଲେଖିବି? 0। ତାହେଲେ ଏଇଠି କେତୋଟି ଗୋଲି ସଜେଇବି? 2ଟି ଗୋଲି ସଜେଇବି। ଏପଟେ କେତୋଟି ଗୋଲି ଅଛି? 0। 0 ମାନେ କଣ? 0 ମାନେ କିଛି ନାହିଁ ଅଛି। ଆଚ୍ଛା, ମୁଁ ଏଠି ଆଉ ଗୋଟେ ସଂଖ୍ୟା ଲେଖିବି। କେତେ ଲେଖିଲି ଏଇଠି? ଏଇଠି ମୁଁ ଲେଖିବି 19। ତାହେଲେ ଏପଟେ 1 ଲେଖିବି ଆଉ ଏପଟେ 9 ଲେଖିବି। ଏପଟେ ଗୋଟିଏ ଗୋଲି ଦେବି, ଏପଟେ କେତୋଟି ଗୋଲି ଦେବି? 1 2 3 4 5 6 7 8 9। ଆଚ୍ଛା, ତମକୁ ଯଦି ମୁଁ ଦେବି 10ରୁ 20 ଯାଏଁ ସଂଖ୍ୟାକୁ ଆବାକସରେ ସଜାଅ, ତମେ ସଜେଇ ପାରିବ? ପାରିବ କି ନାହିଁ? ସଜେଇ ପାରିବ ନା? ତମେ ସବୁ ଖାତାରେ 10ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଆବାକସ ସଜେଇକି ଦବ। ଏମିତି ଗୋଟେ ଘର କରିଦେବ, ଦିଟା ବାଡି କରିଦେବ, 1ଠୁ 20 ପର୍ଯ୍ୟନ୍ତ ସଜେଇକି ଦବ। ସଜେଇ ପାରିବ? ସୁନା ପିଲା ସବୁ ସଜେଇକି ମତେ ଦବ। ଆଚ୍ଛା, ମୁଁ ତମକୁ ଗୋଟେ ଚାଲାକ ପ୍ରଶ୍ନ ପଚାରିବି। ଆଚ୍ଛା, ମୁଁ ଏଠି ଲେଖିଲି 14। କେତେ ଲେଖିଲି? 14। ତାହେଲେ ମୁଁ ଏଠି ଲେଖିବି ଡ୍ୟାସ୍ 1।
ଆଚ୍ଛା, ମୁଁ କଣ କରୁଥିଲି? ଆଗେ ଏଇଠି 1 ଲେଖିଥିଲି ଦଶକ ଭାବିକି, ଏଇଠି କେତେ ଲେଖିଥିଲି? ଏକ ଘରେ କେତେ ଲେଖିଥିଲି? 4 ଲେଖିଥିଲି। କିନ୍ତୁ ମୁଁ ଏଠି ଓଲଟା ଲେଖିଛି। ଏଇଠି ଆଗେ 1 ଲେଖିଛି, ଆଗେ 10 ଲେଖିଛି। ତାହେଲେ କିନ୍ତୁ ତା ମାନେ ନୁହଁ ଏଇଟା ଏକକ ହେଇଯିବ, ଏଇଟା ଦଶକ ହେଇଯିବ, ନୁହଁ। ମୁଁ କହିଛି ଡାହାଣ ପଟଟା ହଉଛି ଏକକ। ତାହେଲେ ଏଇଠି 1 ଲେଖା ହେଇଛି ମାନେ ମୁଁ ଏଇଠି 4 ଲେଖିବି। ଆଉ ଏଠି ଦଶକ ଘର କିଏ? ବାମ ପଟ 1, ଏଠି 1 ଲେଖିବି। ଦେଖିଲା, ମୁଁ ଚତୁର ପ୍ରଶ୍ନ ପଚାରିଲି, ଦେଖିଲ। ଆଉ ଗୋଟେ ସେମିତି ମୁଁ 18 ଲେଖିବି। 18 ଲେଖିବି, ଡ୍ୟାସ୍ 10 ଡ୍ୟାସ୍ 1 ଡ୍ୟାସ୍ 10। କଣ ହବ ଏଇଟା? କଣ ହବ? କେତେ ଏକ? ଏଇଟା ହଉଛି 8 1। ଏକ ଘର କୋଉଟା? ଡାହାଣ ପଟଟା 8 1 1 10। ଏଇଟା ଏମିତି ହେଲେ ତମେ ଏମିତି ଲେଖିବ।
ସମସ୍ତଙ୍କୁ ଧନ୍ୟବାଦ।